ଗୋଟେ ଦେବୁ ତ? ହଁ, ହେଲେ ମୋର ବି ମନେ ପଡୁଛି ଆମେ ବି କେମିତି ସକାଳୁ ସବୁ ସ୍କୁଲ ଯାଉଥିଲୁ। କ'ଣ ଦେଲେ ସ୍କୁଲରେ ଖାଇବା ପାଇଁ? ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। Happy Independence Day. ତ ଫ୍ରେଣ୍ଡସ୍, ଆଜି ସ୍ୱାଧୀନତା ଦିବସ, ଆଉ ସେଥିପାଇଁ ମୁଁ ଦେଖନ୍ତୁ ଆମ ଜାତୀୟ ପତାକା ଧରିକି ଆସିଛି ଆମ ଛାତ ଉପରେ ଲଗେଇବା ପାଇଁ। ସବୁ ବର୍ଷ ଆମର ଲଗାଯାଏ, ହେଲା କି? ତ ଏଇ ବର୍ଷ ମୁଁ ମାନେ ଏନେ ବି ଧରିକି ଆସିଛି ମୁଁ ଛାତ ଉପରେ ଲଗେଇବା ପାଇଁ, ଆଉ ଯାଉଛି ଆଗ ଲଗେଇଦେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଗେଇଦେଲି ଆମ ଘରେ ପତାକା। ଆଉ ସେପଟେ ଦେଖନ୍ତୁ ରାସ୍ତାରେ ଦେଖାଯାଉଛି ପିଲାମାନେ ସବୁ ସ୍କୁଲ ଯାଉଛନ୍ତି, ହେଲା କି? ମାନେ ସକାଳୁ ସମସ୍ତେ ରେଡ଼ି ହେଇସାରିଲେଣି ସ୍କୁଲ ଯିବା ପାଇଁ। ଆଜି ସକାଳୁ ସବୁ ସ୍କୁଲ ଯିବେ ନା ସମସ୍ତେ, ଆଜି ସ୍ୱାଧୀନତା ଦିବସ ପାଳିବେ। ତାଙ୍କମାନଙ୍କୁ ଦେଖିଲେ ମୋର ବି ମନେ ପଡ଼ୁଛି ଆମେ ବି କେମିତି ସକାଳୁ ସବୁ ସ୍କୁଲ ଯାଉଥିଲୁ। ମାନେ ସକାଳୁ ଉଠି ପୁରା ଗାଧୁଆ ପାଧୁଆ ସାରିକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ସ୍କୁଲ ଡ୍ରେସ୍ ପୁରା ଟିପ୍ ଟପ୍ ହେଇକି ଯିଏ ଯୁଆଡ଼ୁ ପାରୁ ପୁଣି ଫୁଲ ତୋଳିକି ଯାଉଥିଲୁ। ମାନେ ସବୁ ପତାକା ଉତ୍ତୋଳନ ହେବା ପାଇଁ ଦିଆଯାଏ ଫୁଲ, ମାନେ ପତାକା ଦିଆଯାଏ, ସେଥିପାଇଁ ପୁରା ଫୁଲ ତୋଳି ତୋଳିକି ସବୁ ରେଡ଼ି ହେଇକି ଥାଉ, ହେଲା କି? ତ ମୁଁ ବି ଯାଉଛି ମୋ ପୁଅକୁ ସ୍କୁଲ ପାଇଁ ରେଡ଼ି କରିବି, କାରଣ ତାର ବି ଟାଇମ୍ ହେଇଗଲାଣି। ଟାଇମ୍ ହେଇନି ହେଲେ ତାକୁ ଶୀଘ୍ର ଶୀଘ୍ର ରେଡ଼ି କରିବି, କାରଣ ସେନେ ଉଠିବନି, ତାକୁ ଉଠେଇବାକୁ ପଡ଼ିବ। ହଉ ଚାଲନ୍ତୁ, ମୁଁ ଯାଉଛି ବେଗି ଆଗକୁ ଯିବି, ତାକୁ ରେଡ଼ି କରିବି, ତାପରେ ଦେଖୁଛି। ଏଇଠି ଦେଖନ୍ତୁ, ମୋ ପୁଅର ଏତେ ପର୍ଯ୍ୟନ୍ତ ନିଦ ଭାଙ୍ଗିନି, କେତେବେଳୁ ଉଠେଇଲିନି। ପୁଅ ଉଠୁ ଉଠୁ ଉଠୁ, ଆସ, ଉଠୁ, ସ୍କୁଲ ଯିବୁ, ଉଠୁ ପୁଅ, ଏଇଠି ଉଠ ଉଠ ଉଠ, ସ୍କୁଲ ଯିବ ପୁଅ, ସ୍ୱାଧୀନତା ଦିବସ ପଳେଇ ଯିବା ଯେ ପୁଅ, ଉଠୁ ଉଠୁ। ଭଗବାନ, ତା ନିଦ ଭାଙ୍ଗୁନି। ହଉ ମୁଁ ତାକୁ ଉଠାଏ, ଆଗ ରେଡ଼ି କରେ ଶୀଘ୍ର।
କାଇଁ ଏ ହାତରେ ଏଇଟା ହାତରେ ଦେବା।
ଜଣ ଯାକ ଆମର ରେଡ଼ି ହେଇଗଲେ। ତ ପତାକା
ଆଉ
ଏଇଟା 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 ନିଅ ଏଇଠି। କେତେ କଣ ସେ ଦେଖିଲା ଲଗଉଛି ବୋଲି ଲଗେଇଲା, ଘରେ ନହେଲେ ଟୋଟାଲ ଲଗେଇଲାନି। ଦେଖ ଅପା ଲଗେଇଛି।
ଅପା ଦେଖେ, ଦେଖିଲ, ଦେଖ ଏଇଠି ଏଇଠି ତା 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 ଭଲ ଭଲ ଭଲ। ହଁ।
ହଁ।
ଆଉ କଣ? ହଁ, ଟିକେ ଯାଅ ବେଗି ଗାଡି ଷ୍ଟାର୍ଟ କଲ, ଚାଲ ଲେଟ୍ କଲେ।
ହଲୋ।
ନାଇଁ, ସେ ଲେଟ୍ କଲାନି କି ଖୋଲିବ
ତା ପତାକାଟା କାଇଁ ଧରିଛି କି?
ଏଇ ଦି ଜଣ ଯାକ ଏଇ ବାହାରେ ଖାଇଲେ।
ହୁଁ। ଏଇଠି ଦେଖ ଆମ ଝିଅ, ସେମାନେ ସ୍କୁଲକୁ ସ୍ୱାଧୀନ ହେଇଯାଉଛନ୍ତି, ଘରେ ସ୍ୱାଧୀନ ହଉଛି। ଦେଖିଆ, ଏଇଟା ତ ଇଏ ପଗଡି ପିନ୍ଧିଲା ଝିଅ।
ଏଇଠି ଦିଶୁ।
ତୁ ଏଇ ଚାରିପଟେ ବୁଲି ପଡ। ଇଏ
ହଲେଇ ଦେ, ହଲେଇ ଦେ।
ଗୋଟେ ଦେବୁ ତ? ହଁ, ତ ପଗଡି ପଡିଯିବ ଲୋ ଝିଅ।
ଲୋକେ ଆତେ ବୁଲୁଛୁ ତୁଇ ଠିଆ ହଉନୁ।
ସେଇ ଚାରିପଟେ ବୁଲିବ, ଏଇ ଚାରିପଟେ ସେ ବୁଲିବ।
ହେଇଠି ଆଣିଲି ତାକୁ ତ। ଝିଅ।
ଜେଜେ ନାତୁଣୀ ସ୍ୱାଧୀନ ହେଇଯାଅ। ଏଇଟି ସ୍ୱାଧୀନତା ଦିବସ ପାଳିକିନା ଆସିଲେ। କଣ ଦେଲେ ଆଜି ସ୍କୁଲରେ ପୁଅ? କଣ ଦେଲେ ସ୍କୁଲରେ ଖାଇବା ପାଇଁ? ହଁ, ସ୍କୁଲରେ ଚକୋଲେଟ ଦେଲେ। କଣ ଦେଲେ? ଦେଖ, ତିନି ଜଣ ଯାକ ଆମର ସ୍ୱାଧୀନ ହେଇକିନା ଆସିଛନ୍ତି, ହେଲା କି? ଏମାନେ ସ୍କୁଲରେ, ଇଏ ଘରେ ସ୍ୱାଧୀନ ହେଇଯାଅ। ଏଇଠି ଝିଅ ଆମର ପଗଡି ଲାଗିଲା। ଦିଆ ଦିଆ, ପୁଅ ଲଗେଇବ, ପୁଅ ଲଗେଇବ। ଦିଆ ଦେଲୁ, ଦିଆ ଦିଆ ପୁଅ, ଦେଖେ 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 ଟିକେ। ଏଇଠି ଏଇଠି ଦେଖେ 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 ପୁଅ ଝିଅ, ଏଇଠି ତ, ଏଇଠି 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 ଆସିଲା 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 ଧନ ଆସିଲା। ଏଇଠି ଦେଖନ୍ତୁ, ଆମ ଝିଅ ଆଜି ସ୍ୱାଧୀନତା ଦିବସ ପାଳିଛି, ହେଲା କି? କିନ୍ତୁ ଦେଖା ଯାଉଛି, ଦେଖିଲେ ଝିଅ ହାଇ କରିଦେଲୁ। ତ ଆଜି ସ୍ୱାଧୀନତା ଦିବସ ପାଳନ ସରିଲା, ମୋ ପୁଅ ହେରିକା ବି ଏଇନେ ସ୍କୁଲରୁ ଆସିଲେ। ହଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ହବ ଆମ ନେକ୍ସଟ ଭିଡ଼ିଓରେ।